ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ଏଣିକି ବାକି ଟଙ୍କା ନଦେଲେ ବିଦ୍ୟୁତ କଟିବ। ତେବେ କ'ଣ ରହିଛି ଏହା ପଛରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ବାକି ଟଙ୍କା ନଦେଲେ ବିଦ୍ୟୁତ କଟିବ, ଆଉ ଏଥିପାଇଁ ଡେଡଲାଇନ୍ ଦେଇଛି ସେସୁ। ଆସନ୍ତା 15 ଜାନୁଆରୀ ସୁଦ୍ଧା ବାକିଆ ବିଦ୍ୟୁତ ବିଲ୍ ନଦେଲେ ବିଦ୍ୟୁତ ସଂଯୋଗ କାଟି ଦିଆଯିବ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସତର୍କ କରିଛନ୍ତି ସେସୁର ସିଇଓ ଅରୁଣ ବୋଥ୍ରା। ବିଭିନ୍ନ କାରଣରୁ ବର୍ଷ ବର୍ଷ ଧରି ଉପଭୋକ୍ତାମାନେ ବିଜୁଳି ବିଲ୍ ପୈଠ ନ କରିବାରୁ ସେସୁର 1972 କୋଟି ଟଙ୍କା ବାକି ପଡ଼ିଛି। ତେଣୁ ଏହି ବାକିଆ ଟଙ୍କା ଉପଭୋକ୍ତାଙ୍କଠାରୁ ଆଦାୟ କରିବାକୁ ଡେଡଲାଇନ୍ ଦେଇଛି ସେସୁ। ପ୍ରାୟ 7 ଲକ୍ଷ ଉପଭୋକ୍ତା ବିଲ୍ ଦେଇନଥିବାର ସ୍ପଷ୍ଟ କରିଛନ୍ତି ସେସୁର ସିଇଓ ଅରୁଣ ବୋଥ୍ରା। ବିଦ୍ୟୁତ ବିଲ୍ ବାକି ରଖିଥିବା ଉପଭୋକ୍ତାଙ୍କ ମଧ୍ୟରେ 92% ଘରୋଇ ଉପଭୋକ୍ତା, ଯେଉଁମାନଙ୍କ ଉପରେ ବାକିଆ ବିଦ୍ୟୁତ ବିଲ୍ ବାବଦକୁ 1023 କୋଟି ଟଙ୍କା ରହିଛି। ସେହିଭଳି 58,000 ଉପଭୋକ୍ତାଙ୍କର 50,000 ଟଙ୍କାରୁ ଅଧିକ ବାକିଆ ଅଛି। ଏହିଭଳି ଭାବେ ମୋଟ 691 କୋଟି ଟଙ୍କା ବାକି ରହିଛି। ଏହାଛଡ଼ା 1,04,000 ଲୋକେ 2 ବର୍ଷ ହେଲା ବାକିଆ ଟଙ୍କା ଦେଇନାହାନ୍ତି। ତେବେ ଉପଭୋକ୍ତାମାନେ ସର୍ବାଧିକ ଛଅଟି କିସ୍ତିରେ ବାକିଆ ବିଦ୍ୟୁତ ବିଲ୍ ଦେଇପାରିବେ। ଚେକ୍, ନଗଦ ଟଙ୍କା, ଅନଲାଇନ୍ ଏହି ବାକିଆ ବିଲ୍କୁ ଦେଇପାରିବେ ଉପଭୋକ୍ତା। ଏପରିକି ଯେଉଁ ଉପଭୋକ୍ତା ଟଙ୍କା ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଖରୁ କମ୍ପାନୀର କର୍ମଚାରୀ ଯାଇ ଟଙ୍କା ଆଣିପାରିବେ। ଉପଭୋକ୍ତାଙ୍କୁ 24 ଘଣ୍ଟିଆ ବିଜୁଳି ଯୋଗାଇ ଦେବା ଓ ତା ସାଙ୍ଗକୁ ଉନ୍ନତମାନର ବିଦ୍ୟୁତ ସେବା ଯୋଗାଇ ଦେବାକୁ ଏହି ଟଙ୍କା ଆଦାୟ କରାଯାଉଥିବା କହିଛନ୍ତି ଅରୁଣ। ଏହାଛଡ଼ା ଶିଳ୍ପାନୁଷ୍ଠାନଗୁଡ଼ିକ 108 କୋଟି ଟଙ୍କାର ବିଦ୍ୟୁତ ବିଲ୍ ବାକିଆ ରଖିଛନ୍ତି। ମୋଟ 209 କୋଟି ଟଙ୍କାର ବିଦ୍ୟୁତ ବିଲ୍ ଉପରେ ଲିଗାଲ ଡିସ୍ପ୍ୟୁଟ୍ ରହିଛି। 7 ଲକ୍ଷ ଉପଭୋକ୍ତା ବାକିଆ ଟଙ୍କା ଦେଇନଥିବା ବେଳେ ସମସ୍ତ ବିଦ୍ୟୁତ ସଂଯୋଗ କାଟିଦେବା ସମ୍ଭବପର ନୁହଁ ବୋଲି କହିଛନ୍ତି ସେସୁର ସିଇଓ। ତେଣୁ ଯେଉଁ ଉପଭୋକ୍ତା ଜାଣିଶୁଣି ଦୀର୍ଘଦିନ ଧରି ବାକିଆ ରଖୁଛନ୍ତି, ଯେଉଁମାନଙ୍କର ଲକ୍ଷାଧିକ ଟଙ୍କା ବାକି ରହିଛି, ସେମାନଙ୍କର ପ୍ରଥମେ ବିଦ୍ୟୁତ ସଂଯୋଗକୁ ଛିନ୍ନ କରାଯିବ ବୋଲି କହିଛନ୍ତି ଅରୁଣ। ତେଣୁ ବିଦ୍ୟୁତ ସଂଯୋଗ ଛିନ୍ନ ହେବା ପୂର୍ବରୁ ଟଙ୍କା ପୈଠ କରିବାକୁ ନିବେଦନ କରିଛନ୍ତି ଅରୁଣ ବୋଥ୍ରା। ତେବେ ଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ ବିଦ୍ୟୁତ ବିଲ୍କୁ ନେଇ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।